For 2 kilometers.
ମୋତେ ଲାଗୁଛି ଆଜି ବି ଜାଗାଟା ଭଲ ଥିବ।
All the best.
ନୂଆ ନୂଆ ଜାଗା ଏକ୍ସପ୍ଲୋର କରିବା ସମସ୍ତଙ୍କୁ ଭଲ ଲାଗେ। ଆମେ ବି ଆସିକି ପହଞ୍ଚିଥିଲୁ କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁରରେ ଥିବା ଗୋଟେ ଅନଏକ୍ସପ୍ଲୋର ଜାଗାରେ, ପାଟହରା ୱାଟରଫଲ୍। ଚାରିପଟେ ପାହାଡ଼, ଜଙ୍ଗଲ ଆଉ ମଝିରେ ୱାଟରଫଲ୍ର ଯେଉଁ ଶବ୍ଦ ଆମକୁ ଆକର୍ଷିତ କରିଥିଲା। ଏ ଜାଗା ବିଷୟରେ ଜାଣିବା ପାଇଁ ଏ ଭିଡ଼ିଓକୁ ଆପଣ ଶେଷ ଯାଏ ଦେଖନ୍ତୁ।
ତ ଆମେ ଏବେ ଏଠି ଫୁଏଲ୍ ଅପ୍ କରିବା ପାଇଁ ଠିଆ ହେଇଛୁ। ପେଟ୍ରୋଲ ଭରିକି ଏବେ ବାହାରିବୁ। ଆଉ ଭାଇ, ହିମାଲୟାନ ଚଲେଇକି କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ଏ ରାସ୍ତା ଦେଖିପାରୁଥିବେ, କେତେ ବଢ଼ିଆ ସୁପର ଫାଇନ୍ ରାସ୍ତା। ତ ଆମେ ଆସିକି ଏବେ ଜଷ୍ଟ ପହଞ୍ଚିଲୁ ହରିଚନ୍ଦନପୁର ରାସ୍ତାରେ। ଯେହେତୁ ଏବେ ସମର ସିଜନ୍ ଚାଲିଛି, ତ ଆମେ ପ୍ଲାନ୍ କଲୁ କି ସକାଳେ ଜଲ୍ଦି ବାହାରିକି ଆସିବୁ, ଆଉ ଯାହାଦ୍ୱାରା କି ଆମେ ସେ ଜାଗାରେ ବହୁତ ଜଲ୍ଦି ପହଞ୍ଚି ପାରିବୁ। ଏଇଠୁ ପାଖାପାଖି ହେବ ସେ ଜାଗାଟା 40 କିଲୋମିଟର ହେବ। ତ ଆମକୁ ଯିବାର ଅଛି ହରିଚନ୍ଦନପୁର ରୁଟ୍ରେ। ଇଏ ହେଉଛି ରିଙ୍କୁ ଓମପ୍ରକାଶ ବେହେରା।
ଭାଇ।
ତ ଆଜି ମୋ ବ୍ଲଗ୍ରେ ଫାର୍ଷ୍ଟ ଟାଇମ୍ ଆସିକି କେମିତି କ'ଣ ଲାଗୁଛି ତୋତେ କହ?
ନାଇଁ, ମୁଁ ଆପଣଙ୍କ ବ୍ଲଗ୍ଟା ବହୁତ ଇଏ ୟୁଟ୍ୟୁବରେ ବି ଦେଖେ, ଭଲ ଲାଗେ। ବହୁତ ବଢ଼ିଆ ବଢ଼ିଆ ଜାଗା ଏକ୍ସପ୍ଲୋର କରନ୍ତି। ତ ମୋତେ ଲାଗୁଛି ଆଜି ବି ଜାଗାଟା ଭଲ ଥିବ।
ତ ଏକ ତ ଜାଣିଥିବେ ପିଙ୍କୁ, ଯିଏକି ମୋର ପ୍ରିଭିୟସ୍ ଭିଡ଼ିଓରେ ବହୁତ ଥର ଆସିଛି। ଅଲଗା ଅଲଗା ଜାଗା ଆମେ ମିଶିକି ଏକ୍ସପ୍ଲୋର କରୁଛୁ।
ମୁଁ ଯେତେଥର ବି ଆସେ ବଢ଼ିଆ ଲାଗେ।
All the best. ତ ଏଇଟା ହେଲା ହରିଚନ୍ଦନପୁର ରାସ୍ତା, ଏଇଟା ହେଲା ବାଇପାସଟା। ପାଟହରା ୱାଟରଫଲ୍କୁ ଆମେ ଯାଉଛୁ। ତ ଏଇ ଲେଫ୍ଟ ସାଇଡ଼୍ରୁ ରାସ୍ତା ଅଛି। ଲୋକ ଆକ୍ଚୁଆଲି ଗୁଗଲ୍ ମ୍ୟାପ୍ରେ ଏଇ ରାସ୍ତା ଦେଖେଇଲା, କିନ୍ତୁ ଆପଣ ଯଦି ଏ ରାସ୍ତାରେ ନ ଯାଇପାରିବେ, ତାହେଲେ ଆପଣଙ୍କୁ ଆଗରେ ଯାଇକି ଗୋଟେ ଟର୍ଣ୍ଣିଂ ଅଛି ଲେଫ୍ଟ ସାଇଡ଼୍ରେ, ଆପଣ ସେଇ ଟର୍ଣ୍ଣିଂରେ ଯାଇକି ଓଭରବ୍ରିଜ୍ ତଳେ ଯାଇପାରିବେ। ପଳା ପଳା ପଳା। ତ ଦେଖିପାରୁଥିବେ, ବାଟରେ ଯାଉଥିଲା ବେଳେ ଆମେ ସୂର୍ଯ୍ୟମୁଖୀର କ୍ଷେତ ଦେଖିକି ରହିଲୁ ଏଠି। ୱାଓ, ପୁରା ଏରିଆଟା ଦେଖିପାରୁଥିବେ। ଏଇଭଳିଆ ଭ୍ୟୁ ରାସ୍ତାରେ ଗଲେ ଦେଖିବାକୁ ବହୁତ ହି ବଢ଼ିଆ ଲାଗେ।
Continue for 2 kilometers.
Right ବୋଧେ ରାଇଟ୍। ତ ଏବେ ଆସିକି ଆମେ ଜଷ୍ଟ ପହଞ୍ଚିଲୁ ଯେଉଁ ପାଟହରା ୱାଟରଫଲ୍ ଅଛି। ରାସ୍ତା ଟିକେ ଖରାପ ଥିଲା, କିଛି ରାସ୍ତାରେ ଭଲ ଥିଲା। ଆପଣ ଶୁଣିପାରୁଥିବେ ପଛପଟରେ ବ୍ୟାକଗ୍ରାଉଣ୍ଡ ଯେଉଁ ୱାଟରଫଲ୍ର ଯେଉଁ ସାଉଣ୍ଡ ଅଛି। ଏଇଟା ଗୋଟେ ଅଛି ଡ୍ୟାମ୍ ଅଛି। ଡ୍ୟାମ୍ଟା ପାର ହେଇକି ଆରପଟକୁ ଯିବୁ, ଆପଣଙ୍କୁ ଦେଖେଇବୁ ସେଇ ଯେଉଁ ମେନ୍ ଜାଗା ଯେଉଁଟା ଅଛି ପାଟହରା waterfall. Department of water resource. ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଆମକୁ ଏଇ ରାସ୍ତାରେ ସିଧା ଗଲେ ଆମେ ସେ ପାହାଡ଼ ଆରପଟକୁ ଯିବୁ। ପୁରା ଏରିଆଟା ଦେଖିପାରୁଥିବେ। ଏଇଟା ବସିବା ପାଇଁ ଗୋଟେ ବଢ଼ିଆ ଏଇଠି ବନା ହେଇଛି ଏଇଟା। ଆଉ ପିକନିକ୍ କରିବା ପାଇଁ ଜାଗାଟା ବେଟର୍ ଅଛି, କିନ୍ତୁ ବେଶୀ ବଡ଼ ନାହିଁ ଜାଗାଟା। ଆପଣ ଚାହିଁଲେ ସେ ଭିତରକୁ ଯାଇକି ଫିଷ୍ଟ କରିପାରିବେ, ପିକନିକ୍ କରିପାରିବେ। ଏଠିକା ଭ୍ୟୁ କିଛି ଏମିତି ଅଛି, ଦେଖିପାରୁଥିବେ।
ଏଇ ରାସ୍ତା ଦେଇକି ଆମକୁ ସେପଟେ ଯିବାର ଅଛି। ଉପରକୁ ଯିବା, ଚଢ଼ିବା, ଦେଖିପାରୁଥିବେ। କଷ୍ଟ କରିବାକୁ ପଡ଼ୁଛି ନା। ଦେଖିପାରୁଥିବେ, ମୋ ସାମ୍ନାରେ ଅଛି ପାଟହରା ୱାଟରଫଲ୍। ବହୁତ ହି ବଢ଼ିଆ ଭ୍ୟୁ। ଦୁଇ ସାଇଡ଼୍ର ଦୁଇଟା ପାହାଡ଼ ଅଛି, ମଝିରେ ଝରଣା ପାଣି ସିଧା ବହି ଆସିଛି। ଏଇଭଳିଆ ଜାଗା ଆପଣଙ୍କୁ ଓଡ଼ିଶାର ଆମ କେନ୍ଦୁଝର ଜିଲ୍ଲାରେ ହିଁ ମିଳିବ। ତ ଏଇଟା ହେଲା ପାଟହରା ୱାଟରଫଲ୍। ଦେଖିପାରୁଥିବେ, ପାଣିଟା ପୁରା ସିଧା ଷ୍ଟ୍ରେଟ୍ ଆସୁଛି। ଏଠୁ ଆସିକି ଏଇଠି ପାଣିଟା ଫ୍ଲୋ ହେଉଛି। ଏଇଟା ବଡ଼ ପଣ୍ଡ ଭଳିଆ ହେଇଛି ଏଇଟା। ଏ ଜାଗାଟା ଲାଗୁଛି କି ଏଇଟା ବହୁତ ଗଭୀର ଥିବ, ବହୁତ ଡିପ୍ ଥିବ, କିନ୍ତୁ ଆମେ ଭାବୁଥିଲୁ ଏଇଠି ଗାଧୋଇବା ପାଇଁ, କିନ୍ତୁ ରିସ୍କ ନେବା ପାଇଁ ଚାହୁଁନୁ। ଆଉ ଜଣେ ଆମର ଫ୍ରେଣ୍ଡ ଏଠି ତାଙ୍କର ରିଲ୍ସ ବନେଇବାରେ ବ୍ୟସ୍ତ। ଦେଖିପାରୁଥିବେ।
No
ସେଭେନ୍ ବାକାଡ଼ି। ଆଉ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଆ ହେଉଛି, ବହୁତ ଟାୟାର୍ଡ଼ ହେଇଗଲା ପରେ।
ଡ୍ରିଙ୍କସ୍ ବଦଳରେ ଆପଣ ଯଦି ପଇଡ଼ ପାଣି ଆଣିବେ, ସେଟା ବହୁତ ବେଟର।
ଦେଖିପାରୁଥିବେ, ଏଇ ଯେଉଁ ପାହାଡ଼ଟା କେମିତି ଏଠି କଟିଂ ହେଇକି ଅଛି। ଆଉ ଦୁଇ ସାଇଡ଼୍ରେ ପାହାଡ଼ ଅଛି, ମଝିରେ ଏଇ ଯେଉଁ ରାସ୍ତାଟା ଅଛି, ପଥର ରାସ୍ତା। ତ ଆମେ ଥିଲୁ ସେଇ ପାଖରେ, ଆମେ ସେଇ ପାଖାପାଖି ଥିଲୁ, ଏପଟେ ଦେଇକି ଆସିଛୁ ଆମେ। ତ ଏଇଟା ଆମର ରିଟର୍ନ କଲାବେଳର ଭ୍ୟୁ ଦେଖନ୍ତୁ ସାଙ୍ଗମାନେ। କନଫ୍ୟୁଜ୍ ହେଇଛୁ ଆମେ କେଉଁ ପଟେ ଆସିବୁ। ବହୁତ ବଡ଼ ବଡ଼ ପଥର। ଏଇ ପଥରଟା ଆପଣ ଦେଖିପାରୁଥିବେ। ହଁ, ହେଲା। ତ ଆମେ ଜଷ୍ଟ ଏବେ ପାଟହରା ୱାଟରଫଲ୍ଟା ବୁଲିକି ଆସିଲୁ। ତ ଏଇଟା କେଉଁଝରରୁ ପାଖାପାଖି ହେବ ଆମର 56 କିଲୋମିଟର। ତ ଆମର ହରିଚନ୍ଦନପୁର ରୁଟ୍ରେ ବାଇ ଗୁଗୁଲ୍ ମ୍ୟାପ୍ ଆପଣ ଏଠିକି ଆସିକି ପହଞ୍ଚି ପାରିବେ।